ତ ରାସ୍ତାରେ ଅଧା ବାଟରେ ପହଞ୍ଚୁ ପହଞ୍ଚୁ ଗୋଟେ ସୁନ୍ଦର ନଦୀଟା ପଡ଼ିଲା। ତା ନାଁ କ'ଣ ତ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ମହାନଦୀ, ଏଇଟା ମହାନଦୀ ବୋଲି କହୁଛନ୍ତି, ମୁଁ ତ ଜାଣିନି। ସେ ଦେଖୁଛନ୍ତି ସେପଟେ।
ବଡ଼ ବଡ଼ ନଦୀଟା କିରେ?
ବଡ଼ ନଦୀଟା, ବଡ଼ ନଦୀଟା। ସେ ସେପଟେ ଦେଖୁଛନ୍ତି, ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ଏତେ ସମୟ ଅପେକ୍ଷା ପରେ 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 ଆମେ ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ମା ସମଲେଇ ମନ୍ଦିର, ସମ୍ବଲପୁରରେ ପହଞ୍ଚି ଯାଇଛୁ।
ଦେଖି ଚାରିପଟେ।
ଆଉ ଜାଗାଟା ଏବେ ପାର୍କିଂରେ ଅଛୁ। ଏତେ ସୁନ୍ଦର ହେଇଛି ଜାଗାଟା, ଦେଖିପାରୁଥିବେ ଆପଣ। ସେପଟ ସାଇଡ୍ ପୁରା ନଦୀଟା ତ ଦେଖିପାରୁଥିବେ। ଏଇଟା ଗୋଟେ ପାର୍କିଂ। ଆଉ ଏଇ ସାଇଡ଼୍ରେ ସବୁ ମନ୍ଦିରକୁ ଯିବା ପାଇଁ ଯେଉଁ ସବୁ ମାନେ ପୂଜା ସାମଗ୍ରୀ ଦୋକାନ ଗୁଡ଼ା ପୁରା ଲାଇନ୍ରେ ହେଇଛି, ଦେଖିପାରୁଥିବେ। ମନ୍ଦିର ଡିଜାଇନ୍ କିନ୍ତୁ ବହୁତ ସବୁ ସୁନ୍ଦର ଲାଗୁଛି। ଏଇଟା ତାର ଏଣ୍ଟ୍ରିଟା। ଯାହା ହଉ, ମୁଁ ଛୋଟବେଳେ ଥରେ ଆସିଥିଲି, କିନ୍ତୁ ବସ୍ରେ ଆସିଲା ବେଳେ ବାନ୍ତି ଫାନ୍ତି କରିଦିଏ ବୋଲି ବସ୍ରେ ଶୋଇଥିଲି। ବସ୍ରୁ ବାହାରିକି ଜମା ମନ୍ଦିର ଆସିନଥିଲି। କିନ୍ତୁ ଏତେ ଡେଭଲପ୍ ମନ୍ଦିର ଦେଖିଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ଏଇଟା ମନ୍ଦିର ନୁହଁ, ଗୋଟେ ପାର୍କ ଗୋଟେ ପଳେଇ ଆସିଛୁ ଆମେ। ଏତେ ସୁନ୍ଦର ଲାଗୁଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା? ଏଇଟା ହେଉଛି ମାଙ୍କ ମନ୍ଦିର। କେତେ ସୁନ୍ଦର ଲାଗୁଛି ମନ୍ଦିର, ଦେଖନ୍ତୁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ମାଙ୍କ ମନ୍ଦିର ନା?
ଖରାଟା କମିଥିଲେ ଭଲ ଲାଗୁଥିଲା। ତ ଭିତରୁ ଦର୍ଶନ ପାଇଁ ପଳେଇଲେ। ଝିଅ ବି ଆମର ଖାଲି ଦୌଡ଼ୁଛି। ଦେଖିବ ତ କେତେ ଲୋକ ଏବେ ସବୁ ଆସୁଛନ୍ତି। ଏବେ 4ଟା ମାନେ 4:30 ହେଲାଣି, ତଥାପି ବି ଖରା ଦିନ ଭଳିଆ ଖରା ଏପର୍ଯ୍ୟନ୍ତ ବି ଖରା ଛାଡ଼ିନି। କେତେ ଲୋକ ସବୁ। ତ ମୁଁ ଟିକେ ବାହାରେ ଅଛି, ସମସ୍ତେ ଯାଉଛନ୍ତି, ଆମ ଝିଅ ବି ଯାଉଛି ଏବେ, ଦେଖିବ ଟିକେ। ଟାଟା, ବାଏ ବାଏ। ଯା ଝିଅ ଯା, ଆରେ ରଖନି। ତ ମୁଁ ହିଁ ଏକା ବାହାରେ ଅଛି, ଆଉ ସମସ୍ତେ ଭିତରକୁ ଯାଇଛନ୍ତି। କି ଆସିଲେ ମୁଁ ଯିବି। ଜିନିଷପତ୍ର ଆମର ବାହାରେ ଅଛି, ତ ସେମାନଙ୍କ ଭିତରୁ ଆମ ଫ୍ୟାମିଲି ଭିତରୁ ଯିଏ ଜଣେ ଆସିଲେ କେହି, ତାପରେ ମୁଁ ଯିବି ଦର୍ଶନ କରିକି ଆସିବି। ମନ୍ଦିର ଭିତରକୁ ମୁଁ ଫୋନ୍ ତ ନେବା ଆଲାଉ ଅଛି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନେବା ପାଇଁ ଚାହେଁନି ଫୋନ୍। ତ ମୁଁ ଅଛି ବାହାରେ, ସେମାନେ ଆସନ୍ତୁ, ତାପରେ ମୁଁ ଯିବି ଆଉ।
ଦେଖିପାରୁଥିବେ ଫ୍ରେଣ୍ଡ, ମନ୍ଦିରରୁ ବାହାରିକି ଆମେ ଗଲାବେଳେ ବାଟରେ ଏଇ ନଦୀଟା ପଡ଼ିଲା, ନଦୀ ବ୍ରିଜ କେତେ ସୁନ୍ଦର ହେଇଛି।
ଏଇଟା ନେବି ତମ ପାଇଁ ତ?
ହଁ।
ନା, ଜିଲେବି ଦିଅନି, ଜିଲେବି ଦିଅନି, ଦିଅନି।
କାଢି ଦଉଛି, କାଢି
ତମେ ଖାଇବ? ଆଉ ଗୋଟେ ଥରେ ଦିଅ, ନହେଲେ ସେଇଥିରେ ଦେଇଦିଅ। ଆଉ ଚାଲ, ସେଇଠି ଚାଲ।
ଏଇଠି ବସୁନ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲା। ଏବେ ଡିଜେ ପାର୍ଟି ହବ, ପୁରା ପ୍ରସେସନ୍ ଧରିକି ମାଇଁଙ୍କ ଘରଟିକି ଯିବୁ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ମାଇଁଙ୍କ ଘର ପାଖରେ। ଆଉ ପ୍ରୋସେସନ୍ ଆକ୍ଚୁଆଲି ବହୁତ ଲମ୍ବା ଥିଲା, ମୁଁ ବି ବହୁତ କରିପାରିଲିନି, କାହିଁକିନା ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଯିବ। ସେଥିପାଇଁ ଆମେ ଡାଇରେକ୍ଟ ଘର ପାଖକୁ ଆସିକି ଏବେ ଭିଡ଼ିଓ ମୁଁ ବନଉଛି। ଦେଖିପାରୁଥିବେ, ସେଇଠି ହେଉଛି ତାଙ୍କ ଘରଟା, ସେଇଠି ଯେଉଁ ଘରଟା ଦେଖାଯାଉଛି। ଆଉ ସମସ୍ତେ ଏଇଠି ହାଲିଆ ମାରୁଛନ୍ତି। ପ୍ରୋସେସନ୍ ଆମର ସେଇଠି ଅଛି। ତ ଚାଲନ୍ତୁ ଦେଖିବା ଘର ଭିତରେ ଆଉ କେତେ ସମୟ ନେଉଛନ୍ତି ସବୁ ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ ଯିବା ଘର। ତ ଫାଇନାଲି ଆମେ ପହଞ୍ଚିଲୁ ମାଇଁଙ୍କ ଘରେ। ଦେଖିବା।
ତମ ବୋଉ ଭିତରକୁ ପଳେଇଲେଣି, ଚାଲ ଭିତରକୁ ଚାଲ। ତ ଆମେ ବି ଏବେ ଭିତରକୁ ଯିବା। ଝିଅ ମୋର ଶୋଇପଡ଼ିଲାଣି, ତାକୁ ଟିକେ ଶୁଆଇଦେବା।
ସେଇଟା ଯୋଉ ମେଘ ଉଠେଇଥିଲା ବି ସେଇଟା ଆମକୁ ବଞ୍ଚି ସେଇଟା ଯୋଉ ସୁରୁଖୁରୁରେ କାମ ଚାଲିଲା ଭଗବାନଙ୍କର ଆଶୀର୍ବାଦ। ଆପଣ ଏବେ ଆପଣ ଥିଲେ ପହଲା ଆମର ତ ସେମିତି କେବେ ବେର ତ ସେ ଦୃଷ୍ଟିକୁ ନେଇକି ଯୋଉ ହିସାବରେ ଆମର କାମ ଚାଲିଛି ହେଇପାରିବ।
ଆସିଗଲା, ଦେଖନ୍ତୁ ବର, ଯିଏକି ମୋ ସାନ ମାମୁଁ।
এখানে ঘরু।
ରବି।
ମାମୁଁ ମାଇଁ ଆସିଗଲେ। ରିଙ୍ଗ ସେରିମନି ଏବେ ହବ। ଦେଖିପାରୁଥିବେ।
ଲୁକ୍ ଦେଲେ ସ୍ମାଇଲ୍ ରଖନ୍ତୁ, ଆଇ କଣ୍ଟାକ୍ଟ କର।
ଦି ଜଣ ଦି ଜଣ ଦେଖ, ଦି ଜଣ ଦି ଜଣ ଦେଖ।
ସ୍ମାଇଲ୍ ରଖ, ସ୍ମାଇଲ୍ ରଖ।
ତାଳି ମାରିବ ଟିକେ, ତାଳି ଟିକେ ମାରିବ।
ଦି ଜଣ ପିଛା ହେଲା ହାତରେ ଡାଉନ୍ କର।
ଟା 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 ଟା। ହଁ, କହିଦିଅ, କହିଦିଅ, କହିଦିଅ। ହଁ, ହେଇଗଲା। ରିଙ୍ଗ ସେରିମନି ସରିଲା, କେକ୍ କଟିଂ ବି ସରିଲା, ମୁଦି ପିନ୍ଧା ପିନ୍ଧି ସବୁ ହେଇଗଲେ। ଦେଖିପାରୁଥିବେ, ଚାଲିଛି ବର୍ତ୍ତମାନ, ଖାଲି ଫଟୋ ସୁଟ୍ ଚାଲିଛି। ଝିଅ ଆମର ସେଇଠି ଖେଳୁଛି। ଖାଲି ବାକି ରହିଲା ଖାଇକି ବାହାରିବୁ ଘରକୁ।
କାମ ବାଲା କରୁଛି।
ନେଇ ଦିଦି ଆନି ହେଲା, ଦିଦି ଆନୁ, ଦିଦି ଆନୁ ରେ।
ଭାଇ ଭାଇ ରବି, ରବି ଭାଇ ଭାଉଜ।
ରବି।
ଏବେ ଆମ ବାବା ଆଉ ବଡ଼ ମାମୁଁ ଖାଉଛନ୍ତି, ଆଉ ଏଠି ବାପା ଝିଅ ଖାଉଛନ୍ତି, ଆଉ ବୋଉ ଯାଇଛନ୍ତି ଆମର ଆଣିବା ପାଇଁ। ତ ସେ ସେପଟେ ତ ସବୁ ରିଙ୍ଗ ସେରିମନି ଦେଖିଲେ ଆପଣମାନେ। ଏବେ ଖାଇବାଟା ଷ୍ଟାର୍ଟ କରିଦେବୁ ଆମେ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସବୁ ସରିଲା ଆଉ ଏବେ ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ଭିଡ଼ିଓ ବହୁତ ଲମ୍ବା କରିବାକୁ ମୁଁ ଚାହୁଁନି। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ନେକ୍ସଟ ଭିଡ଼ିଓ।